ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଜି ଆନ୍ତର୍ଜାତୀୟ କ୍ରିକେଟକୁ ସେ ଅଲବିଦା କହିଛନ୍ତି। ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଭାରତୀୟ କ୍ରିକେଟର ସବୁଠାରୁ ଲୋକପ୍ରିୟ କ୍ରିକେଟରଙ୍କ ମଧ୍ୟରେ ଅନ୍ୟତମ ଧୋନି ସବୁ ପ୍ରକାର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତାଙ୍କୁ ଭାରତୀୟ କ୍ରିକେଟ ଦଳର ସଫଳତମ ଅଧିନାୟକ ବୋଲି କୁହାଯାଏ। ତାଙ୍କ ସମୟରେ ଭାରତ ବିଶ୍ୱକପ୍ କ୍ରିକେଟ, ଟି-20 ବିଶ୍ୱକପ୍ କ୍ରିକେଟ, 2013 ଆଇସିସି ଚାମ୍ପିୟନ ଟ୍ରଫି, ଦୁଇଥର ଏସିଆ କପ୍, ଟେଷ୍ଟ କ୍ରିକେଟରେ ଏକ ନମ୍ବର ମାନ୍ୟତା ପାଇଥିଲା। ଭାରତୀୟ କ୍ରିକେଟରେ ଜଣେ ସଫଳ ୱିକେଟ୍ କିପର ଏବଂ ମ୍ୟାଚ୍ ଫିନିସର ଭାବେ ଲୋକପ୍ରିୟ ଧୋନି 2004ରେ ବାଂଲାଦେଶ ବିରୁଦ୍ଧରେ ଏକ ଦିବସୀୟ କ୍ୟାରିୟର ଓ 2005ରେ ଶ୍ରୀଲଙ୍କା ବିରୁଦ୍ଧରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। 26 ଡିସେମ୍ବର 2014ରେ ସେ ଅଷ୍ଟ୍ରେଲିଆ ବିରୁଦ୍ଧରେ ନିଜର ଅନ୍ତିମ ଟେଷ୍ଟ ଖେଳିଥିଲେ। ସେହିପରି 2019 ଜୁଲାଇ 9ରେ ସେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ନିଜର ଅନ୍ତିମ ଏକ ଦିବସୀୟ ଖେଳିଥିଲେ। ସେ ଟେଷ୍ଟରେ 4876 ରନ୍ ଓ ଏକ ଦିବସୀୟରେ 10,773 ରନ୍ ଓ ଟି-20ରେ 1617 ରନ୍ ସଂଗ୍ରହ କରିଥିଲେ। 2006ରେ ସେ ନିଜର ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟି-20 କ୍ୟାରିୟର ଆରମ୍ଭ କରିଥିଲେ ଓ ଏହାର ବର୍ଷକ ପରେ ଅର୍ଥାତ୍ 2007ରେ ଭାରତକୁ ଟି-20 ବିଶ୍ୱକପ୍ ଜିତାଇଥିଲେ। ବ୍ୟୁରୋ ରିପୋର୍ଟ, ନଜର ଟିଭି।